ଆଜି ମୁଁ ଗୋଟେ ବଢ଼ିଆ କାହାଣୀଟେ କହିବି। ଏଇ କାହାଣୀଟାକୁ ଆମ ପିଲାଦିନେ ହରି ମଉସା ଆମକୁ କହୁଥିଲେ। ସେ ବହୁତ କାହାଣୀ କହିଥିଲେ, ତା ଭିତରୁ ଏଇଟା ଗୋଟେ। ହରି ମଉସା ହେଲେ ମୋ ବାପାଙ୍କର ଅଫିସରେ ଚାକିରି କରୁଥିଲେ। ଆମେ ତାଙ୍କୁ ହରି ମଉସା କହୁ, ବହୁତ ସମ୍ମାନ କରୁ। ଆଚ୍ଛା, ସେ କାହାଣୀଟା କ'ଣ ନା ତା ନାଁ ହେଲା ଫୁର୍ ବାୟା। ମୋର ପ୍ରୟାସ ଯେ କାହାଣୀ ଗୁଡ଼ିକ ମାଧ୍ୟମରେ ଆମର ଯେଉଁ ପୁରୁଣା ଲୋକ କଥା ଗୁଡ଼ିକ ରହିଛି, ଲୋକ କାହାଣୀ ଗୁଡ଼ିକ ରହିଛି, ତାହା କେମିତି ଆମର ପରବର୍ତ୍ତୀ ପିଢ଼ି ପାଖକୁ ପହଞ୍ଚୁ, ଏଇ ଉଦ୍ୟମ ମୋର। ତାହେଲେ ଫୁର୍ ବାୟା କାହାଣୀଟା ଏଇନା ଆମେ ଶୁଣିବା। ଗୋଟେ ଗାଁରେ ଗୋଟେ ପରିବାର ରହୁଥିଲେ, ତନ୍ତୀ ପରିବାର। ପରିବାର କହିଲେ ଆଉ କିଏ? ମାଟିଏ ଆଉ ପୁଅଟିଏ। ପୁଅଟା ନିହାତି ବୋକା। ସିଏ କ'ଣ କରେ ନା ଦିନ ସାରା ବାହାରେ ବୁଲୁଥାଏ, ଖାଇଦିଏ ଗଣ୍ଡେ ଘରେ ଆଉ ବାହାରେ ବୁଲୁଥାଏ। ତାର ମାଆର ବୁଢ଼ୀ ବୟସ ଆସିଲା। ତାପରେ ମା କହିଲା ତାକୁ, ଆରେ ବାବା, ତୁ ଯଦି ଏମିତି ବୁଲିବୁ ତାହେଲେ ମୁଁ ମରିଗଲେ ତୁ କ'ଣ କରିବୁ, ଆଉ କିଏ ଅଛି ତୋତେ, କେମିତି ଖାଇବୁ? କିଛି ତ ଗୋଟେ କାମ କର, ଗୋଟେ କାମ କର, ତୋତେ ମୁଁ ତୁଳା ଭିଣିକି ଦେଉଛି, ତୁ ସେ ତୁଳା ନେଇକି ଯା, ଯାଇକିରି ହାଟରେ ବିକିକି ଆସିବୁ। ପୁଅ କହିଲା ହଉ। ହଁ, ତାକୁ ଆଉ ଗୋଟେ କଥା କହିଲା, ଶୁଣୁ, ଯେଉଁଠି ତୋତେ ଅନ୍ଧାରକଣା ରୋଗ ଅଛି, ଯେଉଁଠି ଅନ୍ଧାର ହେବ ତୁ ସେଇଠି ରହିଯିବୁ, ଜମା ଆଉ ପାଦେ ଆଗକୁ ବଢ଼ିବୁନି। ସେ କହିଲା ହଉ। ସିଏ ତାପରେ କ'ଣ କଲା ନା ତୁଳା ନେଇକିରି ତା ମୁଣ୍ଡରେ ମୁଣ୍ଡେଇକି ଗୋଟେ ବାନ୍ଧିକିରି ତୁଳା ନେଇକିରି ଚାଲିଲା। ତୁଳା ନେଇକି ଗଲାବେଳେ କ'ଣ ହେଇଛି ନା ଜୋରରେ ଗୋଟେ ପବନ ଆସିଲା। ସେ ଯିବାବେଳେ ରାସ୍ତାରେ ଜଙ୍ଗଲ ପଡ଼େ, କେତେ ଗାଁ ପଡ଼େ, ତ ସେ ଯାଉଛି, ଜୋରେ ପବନ ଆସିଲା। ଯେମିତି ପବନ ଆସିଲା, ପବନରେ ତା ତୁଳା ଗୁଡ଼ା ଉଡ଼ିଗଲା। ଯେମିତି ତୁଳା ଗୁଡ଼ା ଉଡ଼ିଗଲା, ସିଏ କ'ଣ କଲା ନା ଠିଆ ହେଇକି କାନ୍ଦିଲା ସେଠି। ଘରକୁ ଗଲେ ତା ବୋଉ ବାଡ଼େଇବ, ବୋଉ ମାନେ ମା। ଏତିକି ବେଳେ ଗୋଟେ ଗୋରୁ ଜଗାଳି ସେଠି ଯାଉଥିଲା। ସେ କହିଲା, ହରେ ବାବା, କାହିଁ କାନ୍ଦୁଛୁ ତୁ? ନା, ମୋର ଏମିତି ତୁଳା ଉଡ଼ିଗଲା ଆଉ ଘରକୁ ଗଲେ ମୋ ବୋଉ ବାଡ଼େଇବ। ନା ହଉ, ତୁ ଯା ବୋଉକୁ କହିଦେବୁ। ମୁଁ କ'ଣ କହିବି କହି କାନ୍ଦୁଥିଲା। ନା ବୋଉକୁ କହିବୁ ଯେ ଫୁର୍ ବାୟା ହେଇଗଲା ତୁଳା। ସେ କହିଲା ହଉ। କାଳେ ଭୁଲିଯିବ, ସେ ଘୋଷି ଘୋଷି ଗଲା, ଫୁର୍ ବାୟା ଫୁର୍ ବାୟା ଫୁର୍ ବାୟା, ଯାଉଛି ଘୋଷି ଘୋଷି। ଜଙ୍ଗଲରେ ଗୋଟେ ବାଣୁଆଟେ କ'ଣ କରିଛି ନା ସେ ଗଛରେ ବହୁତ ଚଢ଼େଇଥାନ୍ତି, ସେ ସର ଜୋଖିକି ଠିଆ ହେଇଛି ସର ମାରିବ ବୋଲି। ସେ ଠିକ୍ ସରଟା ମାରିବା ପାଇଁ ଉଦ୍ୟତ ହେଇଛି, ଏତିକି ବେଳେ ଇଏ ସେଇଠି ପହଞ୍ଚିକି ଫୁର୍ ବାୟା ଫୁର୍ ବାୟା ଏମିତି କହିଲା। ଯେମିତି କହିଲା, ଚଢ଼େଇ ଗୁଡ଼ା ଉଡ଼ିକି ପଳେଇଲେ। ସେ ବାଣୁଆ କ'ଣ କଲା, ଦେଖିଲେ ଯେ ଏଇ ପିଲା ଯୋଗୁଁ ମୁଁ ଚଢ଼େଇ ଯାଇଛି। ସେ ଆସିଲା ରାଗ ତମ ତମ ହେଇ, ଦେଖିଲା, ହଇରେ, ତୋ ଯୋଗୁଁ ମୁଁ ଚଢ଼େଇ ଯାଇଛି କହି ତାକୁ ବାଡ଼େଇଲା। ସେ କହିଲା, ମୋତେ କାହିଁକି ବାଡ଼ଉଛ? ମୁଁ ତ ଏମିତି ଫୁର୍ ବାୟା ମୁଁ କହୁଥିଲି ସେଇଟା, ମୋତେ କାହିଁକି ବାଡ଼ଉଛ? ମୁଁ ଏଇନେ ଭୁଲିଗଲି କ'ଣ କହୁଥିଲି। ସେ ଫୁର୍ ବାୟା ଭୁଲି ଯାଇଛି ସେତେବେଳେ। ନା ତୁ କହିବୁ ଯେ ବୁଲି ଚାଲି ଆସି ଫାନ୍ଦରେ ପଡ଼, ତାହେଲେ ଚଢ଼େଇ ସବୁ ଆସିକି ମୋ ଫାନ୍ଦରେ ମାନେ ମୋ ଜାଲରେ ପଡ଼ିବେ। ସେ କହିଲା ତାହେଲେ ହଉ। ସେ ଜାଣିପାରିଲେ ଏଇ ଗୋଟେ ବହୁତ ବୋକା ପିଲାଟେ। ସେ କହିଲା ହଉ। ସେ ସେଠୁ ବୁଲି ଚାଲି ଆସି ଫାନ୍ଦରେ ପଡ଼, ବୁଲି ଚାଲି ଆସି ଫାନ୍ଦରେ ପଡ଼, ଏମିତି ସେ କ'ଣ କଲା ନା କହି କହିକି ଚାଲିଛି। ଏତିକି ବେଳେ କ'ଣ ହେଇଛି ନା ଗୋଟେ ଜଙ୍ଗଲ ଭିତରେ ଗୋଟେ ବଡ଼ ବରଗଛ ଅଛି, ଝଙ୍କାଳିଆ ବରଗଛ। ତା ତଳେ ବସିକି କେତେଟା ଚୋର କ'ଣ କରୁଥିଲେ ନା ତାଙ୍କର ଯେଉଁ ଧନ ସମ୍ପତ୍ତି ସବୁ ଚୋରି କରି ଆଣିଥିଲେ ତାକୁ ଭାଗ ବଣ୍ଟା କରୁଥିଲେ, କାହା ଭାଗରେ କେତେ ପଡ଼ିବ। ଏତିକି ବେଳେ ଇଏ ସେଇ ତାଇ କ'ଣ କହିଲା ନା ବୁଲି ଚାଲି ଆସି ଫାନ୍ଦରେ ପଡ଼, ବୁଲି ଚାଲି ଆସି ଫାନ୍ଦରେ ପଡ଼। ତ ସେମାନେ ରାଗିଗଲେ, କହିଲେ ଆମେ ଚୋରି କରିକି କେତେ କଷ୍ଟରେ ଆଣିଛୁ, ଇଏ କହୁଛି ବୁଲି ଚାଲି ଆସି ଫାନ୍ଦରେ ପଡ଼, ମାନେ ଆମକୁ ଧରା ପଡ଼ିଯିବ ବୋଲି ସେ କହୁଛି, କହିକି ତାକୁ ଆସିକି ପିଟିଲେ। ସେ କହିଲେ ମୋତେ କାହିଁ ପିଟୁଛ, କାହିଁ ମାରୁଛ ମୋତେ? ନା ତୁ କହୁଛୁ ବୁଲି ଚାଲି ଆସି ଫାନ୍ଦରେ ପଡ଼। ସେ କହିଲା ତାହେଲେ ମୁଁ କ'ଣ କହିବି? ନା ତୁ କହିବୁ ଯେ ଏକୁ ଥୋଇ ଆଉ ଆଣ, ଏକୁ ଥୋଇ ଆଉ ଆଣ, ତାହେଲେ ଆମର ଆହୁରି ସମ୍ପତ୍ତି ଆମେ ଆଣିବୁ। ସିଏ ସେଠୁ ତନ୍ତୀ ପିଲା କ'ଣ କଲା ନା ସେ ଏକୁ ଥୋଇ ଆଉ ଆଣ, ଏକୁ ଥୋଇ ଆଉ ଆଣ, ଏମିତି କହି କହିକି ଚାଲିଲା। ମାଡ଼ ଗୁଡ଼େ ଖାଇଲାଣି, ଭୋକ ବି ଲାଗିଲାଣି ତାକୁ। ସେତିକି ବେଳେ କ'ଣ ହେଇଛି ନା ଗୋଟେ ଗାଁରେ, ଯେଉଁ ଗାଁ ପଟେ ଯାଉଥିଲା ସେ ଗାଁରେ ହଇଜା ଲାଗିଛି। ଏବେ ସିନା ବିଭିନ୍ନ ପ୍ରକାରର ସବୁ ଔଷଧ ବାହାରିଗଲାଣି, ହଇଜା ହେଲେ ବା ଝାଡ଼ା ହେଲେ ଔଷଧ ଖାଇଲେ ତାଙ୍କର ଭଲ ହେଇଯାଉଛି। ସେତେବେଳେ ଥରେ ହଇଜା ଲାଗିଲେ ଆଉ ଭଲ ହେଉନଥିଲା, ଗାଁ ଯାକ ଲୋକ ସେ ହଇଜା ବା ମହାମାରୀରେ ମରିଯାଉଥିଲେ। ଆମେ ରେବତୀ ଗପ ଯେଉଁ ପଢ଼ିଛେ, ରେବତୀ ଗପରେ ଶୁଣିଛେ, ମୋ ଚ୍ୟାନେଲରେ ରେବତୀ ଗପ ବି ଉପଲବ୍ଧ ଅଛି। ତାପରେ ସେ କ'ଣ କରୁଛି ନା ହଇଜା ଲାଗିଛି, ଇଏ ସେଇଠି ଥାଇକି କ'ଣ କହୁଛି ନା ସେମାନେ ସବୁ ଶବ ଗୁଡ଼ାକ ବୋହିକି ମଶାଣିକି ନେଉଛନ୍ତି।
ଗାଁ ଲୋକମାନେ ଶବ ନେଇକି ଯାଉଛନ୍ତି ନା ନିଜ ପରିବାର ଲୋକଙ୍କୁ ମଶାଣି, କାନ୍ଦି କାନ୍ଦି ସବୁ ଯାଉଛନ୍ତି। ସେତିକିବେଳେ ତାଙ୍କ କାନ୍ଦ ଭିତରେ ଇଏ ଥାଇ କହୁଛି, ଏକୁ ଥୋଇ ଆଉ ଆଣ, ଏକୁ ଥୋଇ ଆଉ ଆଣ। ତ ସେମାନେ ବଡ଼ ରାଗିଗଲେ, କହିଲେ ବଡ଼ ଆଶ୍ଚର୍ଯ୍ୟ ପିଲା, ଆମର ଏତେ ଲୋକ ମଲେଣି, ଆମେ ମଶାଣିକୁ ସବୁ ଶବ ନେଇ ନେଇ ଯାଉଛୁ, ଇଏ କହୁଛି ଏଇ ଶବକୁ ଥୋଇକି ଆହୁରି ଶବ ନେଇକି ଆସ। ସେମାନେ ସେଠୁ ୟାକୁ ରାଗିକି ପାଟିଗଲେ, କହିଲେ ତୁ ଏମିତି କ'ଣ କହୁଛୁ? ଆମର ଏ ଗୋଟେ ଦୁଃଖ ବେଳ, ବିପଦ ବେଳ, ଆଉ ତୁ କହୁଛୁ ଏକୁ ଥୋଇ ଆଉ ଆଣ। ସେଠୁ ସିଏ କହିଲା, ତାହେଲେ ଓଲା ବୋକା ଭଳିଆ ଚାହିଁଲା, କହିଲା ତାହେଲେ ମୁଁ କ'ଣ କହିବି? ନା ତୁ କହିବୁ ଯେ ଏ ଦୁଃଖରୁ ବଳି ଦୁଃଖ ନାହିଁ, ଏ ଦୁଃଖରୁ ବଳି ଦୁଃଖ ନାହିଁ। ସିଏ ସେଠୁ କହିଲା ଯେ ହଉ। ସିଏ ସେଠୁ କ'ଣ କଲା ନା ଏ ଦୁଃଖରୁ ବଳି ଦୁଃଖ ନାହିଁ, ଏ ଦୁଃଖରୁ ବଳି ଦୁଃଖ ନାହିଁ କହି କହିକି ମୁହଁ ଶୁଖେଇକିରି ଗଲା। ଯାଉ ଯାଉ ଆଗରେ ଗୋଟେ ଗାଁ ପଡ଼ିଲା, ଛୋଟ ଗାଁଟେ। ସେ ଗାଁରେ ଜମିଦାରର ଝିଅର ବାହାଘର ହେଉଥିଲା। ସିଏ ତାପରେ ବାଜା ବାଣ ବାଜୁଛି, ଲୋକମାନେ ହସ ଖୁସି କରୁଛନ୍ତି, ଭୋଜି ଭାତ ଚାଲିଛି, ସମସ୍ତେ ଆନନ୍ଦରେ ଅଛନ୍ତି। ଇଏ ଯାଇକି ସେଠି କହୁଛି, ଏ ଦୁଃଖରୁ ବଳି ଦୁଃଖ ନାହିଁ, ଏ ଦୁଃଖରୁ ବଳି ଦୁଃଖ ନାହିଁ, ଏ ଦୁଃଖରୁ ବଳି ଦୁଃଖ ନାହିଁ। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଜମିଦାରଙ୍କ ଝିଅ ବାହାଘର, ଭୋଜି ଭାତ ଚାଲିଛି, ସମସ୍ତେ ଏତେ ଖୁସି ହେଉଛନ୍ତି, ତୁ କହୁଛୁ ଏ ଦୁଃଖରୁ ବଳି ଦୁଃଖ ନାହିଁ। ତାକୁ ସେଠୁ ସେମାନେ ବି ପିଟାପିଟି କଲେ, ଏମିତି କ'ଣ କହୁଛୁ କଥା ତୁ? ହଁ। ଆଉ ସେ ସେଠୁ କହିଲା ତାହେଲେ କ'ଣ କରିବି, କ'ଣ କହିବି ମୁଁ ତାହେଲେ ବୋଉକୁ ଯାଇକି ମୁଁ ମୋର କ'ଣ କହିବି? ନା ତୁ କହିବୁ ଏ ସୁଖରୁ ବଳି ସୁଖ ନାହିଁ, ଏ ସୁଖରୁ ବଳି ସୁଖ ନାହିଁ। ସିଏ ସେଠୁ କାଳେ ପୁଣି ଭୁଲିଯିବ, ସେ କହି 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 ଚାଲିଲା, ଏ ସୁଖରୁ ବଳି ସୁଖ ନାହିଁ, ଏ ସୁଖରୁ ବଳି ସୁଖ ନାହିଁ। ଏଇ ସମୟରେ ସେ ଠିକ୍ ତା ଘର ପାଖରେ ହେଇଛି, ସଞ୍ଜ ହେଇଗଲା। ସେଠୁ ମନେ ପଡ଼ିଗଲା ତା ବୋଉ କହିଥିଲା ସଞ୍ଜ ହେଇଗଲେ ତୁ ଆଉ କୁଆଡ଼େ ଯିବୁନି। ସିଏ କ'ଣ କଲା ନା ତାଙ୍କ ପିଣ୍ଡା ତଳେ ହିଁ ସେଠି ଶୋଇପଡ଼ିଲା, ବସି ପଡ଼ିଲା। କେତେ ସମୟ ପରେ ତାକୁ ନିଦ ହେଇଯାଇଛି। ସିଏ କିନ୍ତୁ ଏ ମନେ ମନେ କହୁଛି ଏ ସୁଖରୁ ବଳି ସୁଖ ନାହିଁ କହି କହିକି କହୁଛି। ଏତିକି ବେଳେ ତା ବୋଉ କ'ଣ କରିଛି ନା ଭାତ ରାନ୍ଧିଛି। ଭାତ ରାନ୍ଧିକିରି ପେଜ ଗାଳିଛି ଆଉ ଗରମ ପେଜ ଆଣିକିରି ପକେଇବା ପାଇଁ ଆସିଛି ତାର ବାରିପଟକୁ। ଯେତେବେଳେ ସେ ଗରମ ପେଜଟା ପକେଇଛି, ସେ ଗରମ ପେଜଟା ପଡ଼ିଯାଇଛି ପିଲା ଦେହରେ, ତା ପୁଅ ଦେହରେ। ସିଏ ସେଠୁ କହୁଛି ଏ ସୁଖରୁ ବଳି ସୁଖ ନାହିଁ, ଏ ସୁଖରୁ ବଳି ସୁଖ ନାହିଁ। ସେଠୁ ତା ମା କହିଲା, ଆରେ ମୋ ପୁଅର ପାଟି ଶୁଭୁଛି, ସେ କ'ଣ କହୁଛି ଏ ସୁଖରୁ ବଳି ସୁଖ ନାହିଁ? ସିଏ ସେଠୁ କ'ଣ କଲା ନା ଦେଖିଲା ବେଳକୁ ତା ପୁଅ ଗରମ ତତଲା ପେଜ ପଡ଼ିକି ତା ପିଠି ଫୋଟକା ହେଇଗଲାଣି ଦେହ, ସିଏ ତଥାପି କହୁଛି ଏ ସୁଖରୁ ବଳି ସୁଖ ନାହିଁ। ସିଏ ସେଠୁ ତାକୁ କ'ଣ କଲା ନା ପୁଅକୁ ଧୁଆଧୁଇ କରେଇକି ଘରକୁ ନେଇକି ଆସିଲା। ଯେତେବେଳେ ଔଷଧ ପତ୍ର ଲଗେଇଲା, କହିଲା ଆରେ ବାପା ଏମିତି କ'ଣ ଏତେ ବୋକା ହେଇକି ରହୁଛୁ? ସିଏ ଆଉ କ'ଣ କହିବ, ଭାଗ୍ୟକୁ ଆଦରେ ନିଜର କପାଳ ନିନ୍ଦି ରହିଲା ଆଉ।